ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ହେଉଛି ଆମେ ବାହାରିଛୁ ଭୁବନେଶ୍ୱର ଟିକେ ଯିବୁ, ଆଉ କ'ଣ ପାଇଁ ନା ଗାଡ଼ିର ଡେଲିଭରି ଅଛି। ଚାଲନ୍ତୁ ଯିବା ଆଉ ଦେଖିବା ଆମେ କେଉଁ ଗାଡ଼ିର ଡେଲିଭରି କ'ଣ ହେଉଛନ୍ତି ଡାଇରେକ୍ଟ ଭୁବନେଶ୍ୱରରେ। ମିଠା ତ ଆସିକି ଖାଇଥାନ୍ତା ନା ଏଇଠୁ ଖାଇକି ଯିବା ମିଠା? ମିଠା ଆସିକି ଖାଇଥାନ୍ତା ନା ଏଇଠୁ ଖାଇଦେଇକି ଫେର ମିଠା ଯିବା? ଆରେ ମିକୁ ନାଇଁ ଯା ହେଟି ଯାଇ ଖାଇଥିଲେ ନା ଏଇଠୁ ଖାଇକି ଯିବା, ଫେରେ ଆସିଲା ବେଳେ ଖାଇବା ନା କ'ଣ? ଆଡଭାନ୍ସ ମିଠା। ଚାଲନ୍ତୁ ଯିବା, ଆମେ ଦେଖା ଡାଇରେକ୍ଟ ଏକାଥରେ ସୋରୁମ୍। ଖାଉଛନ୍ତି ଆମର ଏଠି କାକରା ଘୁଗୁନି। କ'ଣ ଖାଉଛ? ବରା ଘୁଗୁନି ସବୁ ଗୋଟେ ବରା ଘୁଗୁନି ଖାଉଛନ୍ତି। ଆଉ ସେ କଣ ଛପି ଯାଉଛି ନା କଣ? ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ସୋରୁମ୍ରେ, ଗାଡ଼ିଟି ପାର୍କ କରିଦେଲେ। ଚାଲନ୍ତୁ ଯିବା ଆମ ଗାଡ଼ିର ଡେଲିଭରି ପାଇଁ। ମିକୁ ନାଇଁ, ଗାଡ଼ି ଏଯାଏଁ କୁହାହେଇନି କ'ଣ କେଉଁ ଗାଡ଼ି ଯାଉଛି, ଏକାଥରେ ନମ୍ବର। ଚାଲ ଦେଖିବା ଭିତରେ ଫାଇନାଲ୍ ହବ ଗାଡ଼ି। ଆଉ ଗ୍ରାଣ୍ଡ ଭିଟାରା, ଚାଲନ୍ତୁ ଯିବା ଭିତରକୁ। Let's go, boys. ଗାଡ଼ି ମିଟର ନାହିଁ। ହଁ, ଆଉ ଗୋଟେ ଗାଡ଼ି ବୁକିଂ କରିଦେବି। କ'ଣ ସେ କହୁଛନ୍ତି? ସେପଟେ ଗାଡ଼ି ଦେଖା ଚାଲିଛି, ଆଉ ଏପଟେ ଚାଲିଛି ଗୋଟେ ଗ୍ରାଣ୍ଡ ଭିଟାରାର ଡେଲିଭରି। ଆଉ ଏଟା ହେଉଛି ବଲେନୋ ମଡ଼େଲଟା। ତାପରେ ରହିଲା ଇଗ୍ନିସ୍, ଆଉ ଇଏ ଗ୍ରାଣ୍ଡ ଭିଟାରାର ଅଲଗା ଗ୍ରେ କଲର୍ଟା। ଆଉ ହେଉଛି ଫ୍ରଙ୍କ୍ସ, ଏଇ ଗାଡ଼ିଟା ଏବେ ଦେଖା ଦେଖି ଚାଲିଛି। ଆଉ ମିକୁ ନାଇ ଆଉ ମିଟୁ ନାଇ ଅଛନ୍ତି। ମିକୁ ନାଇ, କୋଉ ଗାଡ଼ି? ଏଇ ଗାଡ଼ିଟା ଫାଇନାଲ୍ ହେଇଗଲା ବୋଧେ? ହଁ, ଆଉ କହୁଛି ଯେ ଏଇ ଗାଡ଼ିଟା ଫାଇନାଲ୍ ଫ୍ରଙ୍କ୍ସ, ଏଇଟା ହେଉଛି ସବୁଠୁ ଭାଇ ଜବରଦସ୍ତ ଲାଗୁଛି। ଆଉ ଗୋଟେ ମେନ୍ କଥା ଯେ ଗାଡ଼ି ଏଇଟା ହିଁ ଯିବ, ଫାଇନାଲ୍ ହେଲା ଯେ ଫ୍ରଙ୍କ୍ସ ଯିବ, କିନ୍ତୁ କଲର୍ କୋଉଟା ସେଟା ଫାଇନାଲ୍ ହେଇନି, କଲର୍ ଦେଖିବା। ଆଉ ମିଟୁ ନାଇ କ'ଣ କହୁଛୁ? ମିକୁ ନାଇ କହ, କୋଉ କଲର୍, ବ୍ଲୁଟା ନା ଅଲଗା କ'ଣ?
କଲର ରେଡ୍, ବ୍ଲାକ୍, ହ୍ୱାଇଟ୍ ଭିତରୁ ଗେସ୍ କରିବାକୁ ପଡ଼ିବ।
ଡେଲି ବ୍ଲୁ ତ ବ୍ଲୁ କ୍ୟାନସଲ୍, ବ୍ଲୁ କ୍ୟାନସଲ୍। ଆଉ ଗୋଟେ ରେଡ୍, ବ୍ଲାକ୍, ହ୍ୱାଇଟ୍ କୋଉଟା ଦେଖିବା ଏକାଥରେ ଏଇ ଭିଡ଼ିଓରେ ଜଣା ପଡ଼ିଯିବ କୋଉ ଗାଡ଼ି ଯାଉଛି ଆଉ କୋଉ କଲର୍ର ଯାଉଛି।
ବ୍ଲାକ୍, ହ୍ୱାଇଟ୍।
ଆଉ ନା ଏ କଲର୍ ବ୍ଲୁ କ୍ୟାନସଲ୍ ହେଇଗଲା, ସେ ତିନିଟା ଭିତରୁ ଏଇ ଭିଡ଼ିଓରେ ଆପଣ ଜାଣିଦେବେ କୋଉ କଲର୍ର ଗାଡ଼ି ଯିବ, କିନ୍ତୁ ଗାଡ଼ି ହେଉଛି ଫାଇନାଲ୍ ଏଇ ଫ୍ରଙ୍କ୍ସ ଯିବ। ଫ୍ରଙ୍କ୍ସ ତା ହେଉଛି ତା ସାଇଡ୍ ପ୍ରୋଫାଇଲ୍, ତା ବ୍ୟାକ୍ ଡିଜାଇନଟା ବି ବଢ଼ିଆ ହେଇଛି ଫ୍ରଙ୍କ୍ସ, ତ ନୂଆ ଲଞ୍ଚ। ଏଇଟା ତ ବ୍ୟାକ୍ ଡିଜାଇନଟା, ବ୍ୟାକ୍ ଡିଜାଇନଟା ବି ଜବରଦସ୍ତ ଲାଗୁଛି। ଓଭରଅଲ୍ ଗାଡ଼ି ପରଫେକ୍ଟ। ତାପରେ ଆମେ ଯିବା ହେଉଛି ଗାଡ଼ିର ଭିତରକୁ, ଇଣ୍ଟେରିୟର। ତ ଜଷ୍ଟ ଆମେ ଗାଡ଼ି ତ ଦେଖିଲେ ଏକ୍ସଟେରିୟର, ଏବେ ଯିବା ଆମେ ଭିତରକୁ, ଦେଖିବା ଗାଡ଼ି ଇଣ୍ଟେରିୟର କୋଉଭଳିଆ। ତ ଭାଇ ଦେଖିବେ, ଚାଲନ୍ତୁ ଭାଇ। ଏବେ ଆସିଗଲା ଆମେ ଗାଡ଼ି ଭିତରକୁ। ଆପଣ ତ ଦେଖିଲେ ଏକ୍ସଟେରିୟର, ଏବେ ଦେଖିବା ଆମେ ଇଣ୍ଟେରିୟର। ଭାଇ ଅଛନ୍ତି ସୋରୁମ୍ରେ, ସେ ବୁଝେଇବେ। ଆଉ ଗାଡ଼ି ଏବେ ନୂଆ ଲଞ୍ଚ ହେଇଛି ଫ୍ରଙ୍କ୍ସ। ମେନ୍ କଥା ମୋତେ ଗାଡ଼ିର ସବୁଠୁ ଯଦି ବେଷ୍ଟ ପାର୍ଟ କୋଉଟା ଲାଗିଲା, ସେ ହେଉଛି ଗାଡ଼ିର ଏକ୍ସଟେରିୟର ପାର୍ଟ। ଆଗ ଯାହା ହେଇଛି, ପଛ କିନ୍ତୁ ସାର୍ ସବୁଠୁ ବେଷ୍ଟ, ମାନେ ବ୍ୟାକ୍ ଲାଇଟ୍ ଆଉ ପଛର ଯେମିତି ସ୍ଲୋପ୍ ହେଇଛି, ଆଉ ଯାହା ସବୁ ଫିଚର୍ସ ଅଛି ଇଣ୍ଟେରିୟର ଭାଇ କହିବେ।
ଡେଲ୍ଟା, ଡେଲ୍ଟା ପ୍ଲସ୍ ଆଉ ଜେଟା ଆଉ ଆଲଫା। ତ ଆଜ୍ଞା, ପାଞ୍ଚଟା variant: Sigma, Delta, Delta Plus, Zeta, Alpha।
ପାଞ୍ଚଟା ଭେରିଏଣ୍ଟ।
ଆଉ ଏଇଟା ରହୁଛି ଆମର ବେସ୍ର ଉପର ଭାରିଏଣ୍ଟ, ମାନେ ଏଇଟା ଡେଲ୍ଟା ଭାରିଏଣ୍ଟ।
ଡେଲ୍ଟା।
ଆଜ୍ଞା।
ଆଉ ଆପରେ ଅଛି ଡେଲ୍ଟା ପ୍ଲସ୍।
ଆ ଉପରେ ହେଉଛି ଡେଲ୍ଟା ପ୍ଲସ୍। ତ ଆ ଦେହରେ ନର୍ମାଲି ଗାଡ଼ିର କ'ଣ ରହୁଛି ନା, ଆପଣଙ୍କ ଇଣ୍ଟେରିୟର ଦେଖିଲା ଭିତରେ ଚାରିଟା ଡୋର୍ ପାୱାର ୱିଣ୍ଡୋ ରହିଗଲା ଆପଣଙ୍କର, 7 ଇଞ୍ଚର ଆପଣଙ୍କ Smart Play Pro music system ରହିଲା। ତା ବାଦ ଆପଣଙ୍କର ରହିଲା ଅଟୋ କ୍ଲାଇମେଟ୍ ଏସି ରହିଗଲା ଆ ଦେହରେ ଆପଣଙ୍କର।
ଏଇଟା ଅଟୋ, ହଁ।
ଆଜ୍ଞା, ଅଟୋ କ୍ଲାଇମେଟ୍ ଏସି ରହିଲା, ଯୋଉଟାକି ଆପଣ ବାହାର ଟେମ୍ପରେଚର ଅନୁସାରେ ଭିତର ଟେମ୍ପରେଚର ସେଟ୍ କରିପାରିବେ।
ଆଜ୍ଞା।
ଆଉ ଏଥିରେ ଆପଣଙ୍କ ଷ୍ଟିଅରିଂରେ ଅଡ଼ିଓ ମାଉଣ୍ଟେଡ୍ କଣ୍ଟ୍ରୋଲ ରହିଲା, ଯେଉଁଥିରେ ଆପଣ ଭଲ୍ୟୁମ୍ ବଢ଼େଇ ପାରିବେ, କମେଇ ପାରିବେ, ଗୀତ ବି ଚେଞ୍ଜ କରିବେ, ସାଇଲେଣ୍ଟ ବି କରିପାରିବେ।
ହଁ।
ତା ବାଦ ଏଠି ସବୁଠୁ ବେଷ୍ଟ ଜିନିଷ ଦେଇଛି ଆମର, ଯେଉଁଟାକି ଆଲେକ୍ସା କନେକ୍ଟ ଟାଇପ୍ର ରହୁଛି। ଆପଣ ଭଏସ୍ କମାଣ୍ଡ ଏଠୁ ଦେଇପାରିବେ, କଲ୍ ରିସିଭର ବି ଏଠି କରିପାରିବେ, କଲ୍ ଏଣ୍ଡ ବି କରିପାରିବେ।
କ୍ରୁଜ୍ କଣ୍ଟ୍ରୋଲ କରିବା ତ ରହୁଛି?
କ୍ରୁଜ୍ କଣ୍ଟ୍ରୋଲ ଏଥିରେ ଆସୁନି। Cruise control only sir ଆଲଫାରେ ଆସୁଛି।
Delta plus ଆଲଫାରେ।
ଆଜ୍ଞା। ତ ନର୍ମାଲି ଆଦେହରେ ଗାଡ଼ିରେ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ସ ରହିଲା ସେଫ୍ଟିରେ, ABS, EBD ରହିଲା, ଆଉ ଆପଣଙ୍କ ବ୍ୟାକ୍ ସେନ୍ସର ରହିଗଲା।
ହଁ
ଆପଣଙ୍କର ନର୍ମାଲ ଗାଡ଼ିରେ ଯାହା ସେଫ୍ଟି ରହିବା କଥା ମିନିମମ୍ ସେଫ୍ଟି ଦେଇଛି ସିଗ୍ମା, ଡେଲ୍ଟା ଆଉ ଡେଲ୍ଟା ପ୍ଲସ୍ରେ।
ହଁ,
ଜେଟା ଅନୱାର୍ଡସ୍ ଆହୁରି ଅଧିକ ସେଫ୍ଟି ଦେଇଦେଉଛି, ସେଫ୍ଟି ଫିଚର୍ସ ବି ଅଧିକ ରହୁଛି, ଯେମିତିକି ଆମର ଛଅଟା ଏୟାର ବ୍ୟାଗ୍ସ ରହିଲା।
ଫିଚର୍ସ, ହଁ, ଅଧିକ ରହୁଛି
ତା ବାଦ ଆପଣଙ୍କର ରିୟର ଭ୍ୟୁ କ୍ୟାମେରା, ଆଲଫାରେ ଦେଖିଲା ବେଳକୁ 360 view camera, heads up display, LED DRLs ଏହାର ସବୁ ରହୁଛି।
ସବୁ।
ତ ଅଧିକ ଆପଣଙ୍କୁ ଫିଚର୍ସ ଦେବ ଆଉ।
ଏଇଟା ତାର ଡିଜିଟାଲ କନସୋଲ ମିଟର।
ଆଜ୍ଞା।
ଆଉ ଏଇଠି ତାର ଏସି ଭେଣ୍ଟସ୍ ବଗେରା, ଆଉ ପଛରେ ବି ଏସି ଭେଣ୍ଟସ୍ ଦେଇଛି।
ନା, ରିୟର ଏସି ଭେଣ୍ଟ ଓନ୍ଲି ଆମର ସାର୍ ଜେଟା ଅନୱାର୍ଡସ୍ ଆସୁଛି।
ଜେଟା ନର୍ସେସ୍ ନା।
ଆଜ୍ଞା।
ଆମେ ବସିଥିଲେ ଫ୍ରଣ୍ଟ ରୋରେ, ଚାଲନ୍ତୁ ଯିବା ବ୍ୟାକ୍ ସିଟ୍ରେ ଦେଖିବା ପାଇଁ ଯିଏ ବସୁଛି ପଛରେ ତାଙ୍କୁ କୋଉ ଭଳିଆ କମ୍ଫର୍ଟ ରହୁଛି। ଯେମିତି ଆମେ ବ୍ୟାକ୍ ସିଟ୍କୁ, ଏଇଟା କମ୍ଫର୍ଟ ଠିକ୍ ରହୁଛି, ବଢ଼ିଆ ରହୁଛି କମ୍ଫର୍ଟ। ଆଉ ଏଇଟା ଲେଗ୍ ସ୍ପେସ୍ ବି ବଢ଼ିଆ ରହୁଛି।
ସ୍ପେସ୍, ଲେଗ୍ ସ୍ପେସ୍ ବି ବେଟର୍ ରହିବ ଏଥିରେ।
ହଁ,
ଆପଣ ଚାହିଁଲେ ବି ଆଡ଼ଜଷ୍ଟ କଲେ ଆହୁରି ବି ଲେଗ୍ ସ୍ପେସ୍ ଆହୁରି ବଢ଼ିଆ ଅଛି।
ଏଇଟା ହେଉଛି ଆପଣ କହୁଛନ୍ତି ଜେଟାରେ ଦେଉଛି ନା? ଏଇଠି ଏସି ଭେଣ୍ଟସ୍ ନା, ଏଇଠି ଯୋଉ ଇଏରେ ଦେଇଛି, ଏଇଠି ଜେଟାରେ ଦେଉଛି।
ଆଜ୍ଞା, ଏସି ଭେଣ୍ଟ ଦଉଛି, ଆପଣ ଆର୍ମରେଷ୍ଟଟା ବି ରହିଯାଉଛି ନା, ହାଇଟ୍ ରହୁଛି, ଲୁକ୍ସଟା ବି ଭଲ ଲାଗିବ।
ହଁ, ଆର୍ମରେଷ୍ଟ, ହଁ। ତ ଏଇଠି ଆରାମସେ ତିନି ଜଣ କି ଯଦି ହେଇଥିବେ, ଆରାମସେ ଆଡଲ୍ଟ ତିନି ଜଣ ଆରାମସେ କମ୍ଫର୍ଟଲି ବସିପାରିବେ। ଶୁଣୁଛନ୍ତି?
ଏଇଟା ବି ଆପଣ ଏଇ ଯେଉଁ ସିଟ୍ ବି ରହୁଛି, ଏଇଟା 60-40 ରିକ୍ଲାଇନିଂ ବି ରହୁଛି।
ହଁ।
ଆପଣ ଚାହିଁଲେ ଯଦି ବାହାରକୁ କୁଆଡ଼େ ଯାଉଛେ, ତ ଆମେ ଚାହିଁଲେ ବି ଯଦି ଦୁଇ ଜଣ ଯାଉଛେ ଆଉ ଆଗରେ ଦୁଇ ଜଣ ଚାରି ଜଣ ଯାଉଛେ, ଗୋଟେ ସିଟ୍ ଫୋଲ୍ଡ ବି କରିକି ଆମ ବୁଟ୍ ସ୍ପେସ୍ ବି ବଢ଼େଇ ପାରିବେ, ଯେଉଁଥିରେ କି ଆମ ଲଗେଜ ରଖିବାକୁ ବେଟର୍ ହେବ।
ବଢ଼ିଆ ବଢ଼ିଆ ନା। ଏଇଟା କ'ଣ ଆଗକୁ ଆସିବ କି ଏଇଟା ନା ଆଡ଼ଜଷ୍ଟେବଲ୍ ଏଇଟା ନା?
ନା, ଏଇଟା ଆଡ଼ଜଷ୍ଟେବୁଲ୍ କରିବାକୁ। ଆଜ୍ଞା।
ହେଡ଼୍ର ତିନିଟା ଦେଉଛି ନା?
ଆଜ୍ଞା, ତିନିଟା ଦେଉଛି। ଆଠାରୁ ଆମର ଡେଲ୍ଟା ପ୍ଲସ୍ରେ ଅଧିକ ଆପଣଙ୍କର ଦେଇ ଦେଉଛି।
ଡେଲ୍ଟା ପ୍ଲସ୍ ଆମେ ତ କ'ଣ କ'ଣ ରହୁଛି ତିନିଟା ଜିନିଷ କହିଲେ ତ?
ଆପଣଙ୍କର ରହିଲା ଯେଉଁଟା ଅଟୋ ହେଡ଼ଲ୍ୟାମ୍ପସ୍ ରହିଲା, ଯେଉଁଟାକି ଥ୍ରୀ ରୋର ହେଡ଼ଲ୍ୟାମ୍ପସ୍ ରହିବ, ଯେଉଁଥିରେ ଆପଣଙ୍କୁ ମାନେ ବେଟର୍ ଗାଡ଼ିର ଲୁକ୍ସ ଏନହାନ୍ସ କରିବ ଆଉ ଏସ୍ୟୁଭି ଲୁକ୍ ପ୍ରୋଭାଇଡ଼ କରିବ, ଫାର୍ଷ୍ଟ ଜିନିଷ।
ହୁଁ ହୁଁ
ସେକେଣ୍ଡ ହେଉଛି ଆପଣଙ୍କର ରହିଗଲା LED DRL, ସେଇଟା one type of SUV look ଦେବ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ ସପୋଜ ମାନି ନିଅନ୍ତୁ ମର୍ଣ୍ଣିଂ ଟାଇମ୍ରେ ଯାଉଛେ, ତ DRL ରହିଲେ କ'ଣ ହେବ, ଗୋଟେ ସେଫ୍ଟି ଫିଚର୍ସ, ଗାଡ଼ି ଜାଣିପାରିବ ଆଗରୁ କିଛି ଆସୁଛି ବୋଲିକା ଗାଡ଼ି ବୁଲିକା କିଛି ଜଣାପଡ଼ିବ।
ହୁଁ ହଁ,
ତା ବାଦ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ପେଣ୍ଟେଡ଼ ଆଲୟ ହୁଇଲ୍, ଯେଉଁଟା ଆଜ୍ଞା, ଯେଉଁଟାକି ଆପଣଙ୍କୁ ଗାଡ଼ିର ଷ୍ଟିଲ୍ ହୁଇଲ୍ ଅପେକ୍ଷା ସେଟା ଆପଣଙ୍କର ରହିବ ଲାଇଟ୍ ୱେଟ୍ ରହିବ, ଯେଉଁଟାକି ଗାଡ଼ିର ଯେଉଁ ବ୍ରେକିଂ, ହଁ, ଲୁକ୍ସ ତ ରହିବ, ତା ବାଦ ବ୍ରେକିଂ ଏଫିସିଏନ୍ସି ବି ବେଟର୍।
ଆଲୋ ହ୍ୱିଲ୍ଟା, ହଁ। ଆଉ ଗାଡ଼ିର ଲୁକ୍ସଟା ଟିକେ ବେଶୀ ଭଲ ଲାଗିବ। ହଁ, ଗାଡ଼ି ହେଉଛି ତଳେ ପ୍ରିପେୟାର ଚାଲିଛି ଡେଲିଭରି ପାଇଁ, ଆଉ ଏଠି ଆମର ସବୁ ଚା ପିଆ ଚାଲିଛି।
8ଟା ଭିତରେ ଆଉ।
ତ ଏଇଠି ଆମର ଷ୍ଟାର୍ଟ ହେଇଛି ପେପର ୱାର୍କ ଗାଡ଼ିର।
ଏ ପେପର କାମ ସରିଯାଇଛି ସବୁ।
ଆଜ୍ଞା।
ଭିଡ଼ିଓ କରୁଥିଲ?
ଆଜ୍ଞା ସାର୍, କହୁନାହାନ୍ତି ନା ସାର୍, ନା ଯାହା କହିବାକୁ ଚାହୁଁଥିଲେ କୁହନ୍ତୁ ସାର୍।
ସବୁ ସରିଯାଇଛି, ଗାଡ଼ିଟା ଖାଲି ନବା।
ହଁ, ସେଇଥିପାଇଁ ଟିକେ ବ୍ୟସ୍ତ, ଆମେ ସବୁ ବ୍ୟସ୍ତ ହେଇଗଲୁଣୁ ଗାଡ଼ି ନେଇ ଘରକୁ ଯିବା ପାଇଁ।
ବ୍ଲକ୍ ଗେଟ୍ ପାଇଁ ମୋ ଏଠି ମାନେ
କାମ ସବୁ ସାର୍ ସାରି ଦେଇଛନ୍ତି। ଆଉ ଏଠି ତ ଏବେ ଗାଡ଼ି ହେଇଛି ଡେଲିଭରି ପାଇଁ ରେଡ଼ି, କେକ୍ ଫେକ୍ ସବୁ ରେଡ଼ି, ଗାଡ଼ି ଇଣ୍ଡିକେଟର୍ସ ଜଳା ହେଇଯାଇଛି। ବ୍ୟାଗ୍ରୁ ଭାଇ ଜବରଦସ୍ତ ଲାଗୁଛି। ଏବେ ଜଷ୍ଟ ଡେଲିଭରି ନେବା ହବ, ଷ୍ଟାର୍ଟ। ଭାଇ ନିଅ।
ଗାଡ଼ି ଫାଇନାଲ୍ ଆମର ହେଲା ହ୍ୱାଇଟ୍ କଲର୍, ଆପଣ ତ ଡେଲିଭରି ଦେଖିଲେ, ହ୍ୱାଇଟ୍ କଲର୍ ଯିବ। ତ ଏବେ ଆମେ ଯିବା ଘରକୁ। ହ୍ୱାଇଟ୍ ଗାଡ଼ି ବାହାରିବ ପଦାକୁ, ଗାଡ଼ି ବାହାରିଲା ପଦାକୁ ବାହାରିବ ଜଷ୍ଟ। ହଁ, ଯାଉଛି, ତଳକୁ ଯାଉଛି। ଗାଡ଼ି ଚାଲିଲା ଧୀରେ ଧୀରେ ତଳକୁ ଚାଲିଲା। ବାଏ ବାଏ ନେକ୍ସା, ଆମେ ଗାଡ଼ି ଧରିଲୁ ସୋରୁମ୍ରୁ, ଚାଲିଲୁ ଏବେ ଘରକୁ। ବାଏ ବାଏ, ଆମେ ଚାଲ, ତମେ ସେପଟରେ ଗାଡ଼ିରେ ଚାଲ, ଆମେ ନୂଆ ଗାଡ଼ିରେ ନେଇକି ଯାଉଛୁ। ଏବେ ଚାଲିଛି ହେଉଛି ଗାଡ଼ିରେ ଫୁଏଲ୍ ଅପ୍। ତ ଯିବା ତ ଚଣ୍ଡିଖୋଲରେ ଡିନର୍ କରିକି ତାପରେ ଆମେ ଯିବା ଘରକୁ।
ଆଭରେଜ ମାଇଲେଜ 8.8 ଆସୁଛି। ଏବେ ଦେଖୁଛି ଏଇଠି।
ତ ଜଷ୍ଟ ଆସିକି ପହଞ୍ଚିଲେ ଆଉ ହୋଟେଲରେ ତ ଖାଇଦେବା ବଟର୍ ନାନ୍କୁ ଚିକେନ୍ ବଟର୍ ମସଲା
ବୋତଲ ଖୋଲୁନି।
ସବୁ ଖାଇବା ଚାଲିଛି। ଆସ, କ'ଣ ବୋଟଲ ଖୋଲୁନି? ସବୁ ଚିକେନ୍ ଖାଇଦେଇକି ଭାଇ ଘରକୁ ଯିବା ଜଲ୍ଦି। ରାତି ଆସିକି 11:30 ହେଲାଣି। ମିଠା ନାହିଁ, ଏଇଟା ନାଇଁ, କ'ଣ କହୁଛ?
Chilli chicken.
Chilli chicken ଆଉ କହୁଛନ୍ତି ତଡ଼କା ସେପଟକୁ।
ଚିକେନ ମସଲା।
ସୋଇଜ ଆସିକି ପହଞ୍ଚିଲେ ଘରେ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣ ମାସ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.